ଗତକାଲି ସିପିଏମ୍ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଜଗନ୍ନାଥ ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିପିଏମ୍ର କେନ୍ଦ୍ର କମିଟି ସଭ୍ୟ ଅଳିକିଶୋର ପଟ୍ଟନାୟକ ଯୋଗ ଦେଇଥିଲେ। ଜଗନ୍ନାଥ ମିଶ୍ର ଜଣେ ସରଳ, ନିର୍ମଳ ଓ ଦୁର୍ଦ୍ଦଶ କର୍ମୀ ଥିଲେ। ତାଙ୍କର ରାଜନୈତିକ ଜୀବନ ତ୍ୟାଗର ପ୍ରତୀକ ଥିଲା। ସାଧାରଣ ଲୋକଙ୍କ ସେବାରେ ଜୀବନ ଥିଲା ଉତ୍ସର୍ଗୀକୃତ। ମୃତ୍ୟୁ ପରେ ମଧ୍ୟ ତାଙ୍କ ମର ଶରୀରକୁ ଚିକିତ୍ସା ବିଜ୍ଞାନର ଉନ୍ନତି ପାଇଁ ବ୍ରହ୍ମପୁର ମେଡିକାଲ କଲେଜକୁ ଦାନ କରାଯାଇଥିଲା। ସେ ଥିଲେ ଜଣେ ନିଆରା ମଣିଷ। ସାମ୍ପ୍ରତିକ ଅବସ୍ଥାରେ ସାଥୀ ଜଗନ୍ନାଥ ମିଶ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ବକ୍ତା ଭାବେ ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ଯୋଗଦେଇ ସାଥୀ ଜଗନ୍ନାଥ ମିଶ୍ର ରାଜ୍ୟ କୃଷକ ଆନ୍ଦୋଳନର ଏକ ପ୍ରମୁଖ ନେତୃତ୍ୱ ବ୍ୟକ୍ତି ଥିଲେ ବୋଲି ଉଲ୍ଲେଖ କରିଥିଲେ। କୃଷି ସଙ୍କଟ ସମେତ ଦରବୃଦ୍ଧି, ବେକାରୀ, ମହିଳା ନିର୍ଯାତନା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଉପରେ ବିଜେପିର ଆକ୍ରମଣ ବିରୁଦ୍ଧରେ ସମସ୍ତ ବାମପନ୍ଥୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ଦଳ ଏକତ୍ରିତ ହୋଇ ଲଢ଼ିବା ହିଁ ସାଥୀ ଜଗନ୍ନାଥ ମିଶ୍ରଙ୍କ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ହେବ ବୋଲି ଉଲ୍ଲେଖ କରିଥିଲେ। ଏଥିରେ ସିପିଆଇର ଜିଲ୍ଲା ନେତା ଶ୍ରୀହର୍ଷ ରଥ, ବିଜେଡି ନେତା ସୁବାସ ମହାରଣା, ଶିକ୍ଷାବିତ୍ ବିଜୟ ବହିଦାର, ବରିଷ୍ଠ ଆଇନଜୀବୀ ବସନ୍ତ ପଣ୍ଡା, ବାମପନ୍ଥୀ ନେତା ସନ୍ତୋଷ ମହାପାତ୍ର, ଭାଲାଚନ୍ଦ୍ର ଷଡ଼ଙ୍ଗୀ, ପି ପାର୍ବତୀ, ଆପ୍ ନେତା ଆଦିତ୍ୟ ରଥ, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ସୁରେନ୍ଦ୍ର ମହାରଣା, ମଳୟ ବିଷୋୟୀ, ମମତା କୁମାରୀ ପାତ୍ର, ଦେବବାଳା ମିଶ୍ର ପ୍ରମୁଖ ପ୍ରାୟତ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜିଲ୍ଲାର ବରିଷ୍ଠ ନେତା କୈଳାସ ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।